ପ୍ରଚଣ୍ଡ ଗ୍ରୀଷ୍ମରେ ବି ଶୁଖୁନି ଋଷିକୁଣ୍ଡର ଜଳ। ମାତ୍ର 3 ଫୁଟ ରହିଛି ଚମତ୍କାରୀ କୁଣ୍ଡର ଗଭୀରତା। 10 ଥିଲା, ଆଉ ଆବିର୍ଭାବ ହେଲା ଦୁଇଟି କୁଣ୍ଡ। ପ୍ରତିଦିନ ଜମୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ତଥାପି ପଡ଼ୁନି ପ୍ରଶାସନର ନଜର, ଯେଉଁଥିପାଇଁ ବଢ଼ୁଛି ଜନ ଅସନ୍ତୋଷ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାରେ ଥିବା ଋଷିକୁଣ୍ଡର ଦୃଶ୍ୟ। ଏଠାରେ କେଉଁ ଆବାହମାନ କାଳରୁ ମୁନି ଋଷିମାନେ ତପସ୍ୟା କରୁଥିଲେ। ସେହିଦିନଠାରୁ ଏହି ପୀଠରେ 10ଟି କୁଣ୍ଡ ରହିଥିଲା। ହେଲେ ବର୍ତ୍ତମାନ ଆଉ ଦୁଇଟି କୁଣ୍ଡ ଆବିର୍ଭାବ ହୋଇଛି। ସବୁଠାରୁ ବଡ଼ କଥା ହେଲା, ପଥର ଉପରେ ଫୁଟେ ଚଉଡ଼ା ଓ 2ରୁ 3 ଫୁଟ ଗଭୀର ଥିବା ଏହି କୁଣ୍ଡର ପାଣି ବର୍ଷସାରା କେବେ ମଧ୍ୟ ଶୁଖିନଥାଏ, ଯେଉଁଥିପାଇଁ ଏହି ଋଷିକୁଣ୍ଡରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମିଥାଏ। ହେଲେ ଏହି ଐତିହାସିକ ପୀଠର ବିକାଶ ଦିଗ ଉପରେ ସରକାରଙ୍କ ଦୂରଦୃଷ୍ଟି ପଡ଼ୁନାହିଁ। ଫଳରେ ଶ୍ରଦ୍ଧାଳୁଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
କିନ୍ତୁ ବହୁତ ପୁରାତନ କାଳରୁ ଏହି ଋଷିମାନେ ଏହି ଜାଗାରେ ଥିଲେ। ଏହି ଜାଗାରେ କୁଣ୍ଡ ଅଛି, ହଁ, 2 ଫୁଟ 3 ଫୁଟ ଗଭୀର ଅଛି। ପ୍ରବଳ ଖରା ମାସ ମଧ୍ୟ ଏହି ପାଣି ଶୁଖେ ନାହିଁ। ଏଇଟା ଗୋଟେ ଅଲୌକିକ ଘଟଣା। ପଥର ଉପରେ ରହିକରି ପାଣି ନାହିଁ ଶୁଖବାରଟା ଏଇଟା ଗୋଟେ ଆଚମ୍ବିତ। ମୁଁ ଏଠାରେ ପୂଜା କରୁଛି, ବହୁତ ଭିଡ଼ ହେସନ୍, ଦୁରିଆ ଦୁରିଆ ଲୋକମାନେ ଆସି। ସରକାରଙ୍କର ଯଦି ଦୃଷ୍ଟି ହେଲେ ଏଥିରେ ଆହୁରି ବହୁତ ଲୋକ ଆଇତେ।
ଆମେ ଚରଦା ଶିବ ମନ୍ଦିର ଦର୍ଶନ କରି ସବୁଦିନ ଆସୁଛୁ ଆଉ ମା ଚରଦେଇ ଠାକୁରାଣୀଙ୍କୁ ଦର୍ଶନ କରୁଛୁ। ସବୁ ମନସ୍କାମନା ପୂର୍ଣ୍ଣ ହେଉଛେ। ଏଠାରେ ଋଷିକୁଣ୍ଡ ଅଛେ, ବହୁତ ପୁରାତନ ଯୁଗରୁ ଅଛେ ଆଉ 10ଟା କୁଣ୍ଡ ଅଛେ। ଏବେ ଛୋଟ ଛୋଟ କୁଣ୍ଡ ଦୁଇଟା ବି ହେଇଛେ। ଆଉ ସରକାର କିଛି ଅନୁଷ୍ଠାନକେ ସାହାଯ୍ୟ କରୁନ୍ ବୋଲି ଆମେ ଇଏ କରୁଛୁ। ଆଉ ଏ ଜାଗାର ଉନ୍ନତି ହେଲେ ଏଠାକେ ବହୁତ ଲୋକ ଆସିକିରି ଲୋକ ସମାଗମ ବି ହେବା, ସେଥିର୍ଲାଗି ଆମେ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ।
କୁହାଯାଏ, ଏହି ଋଷିକୁଣ୍ଡରେ କପିଳ ମହର୍ଷି ତପସ୍ୟା କରୁଥିଲେ। ଆଉ ମହର୍ଷିଙ୍କ ନାମ ଅନୁସାରେ ଗାଁର ନାମ କପିଳାସପୁର ମଧ୍ୟ ରଖାଯାଇଥିଲା। କିନ୍ତୁ ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରେ ମା ଚରଦେଇ ପୂଜା ପାଉଥିବାରୁ କପିଳାସପୁର ନାଁ ବଦଳରେ ଚରଦା ନାଁରେ ନାମିତ ହୋଇଛି ଏହି ଗ୍ରାମ। ବର୍ଷସାରା ଏହି ପୀଠରେ ଋଷି ପଞ୍ଚମୀ, ହୋମଯଜ୍ଞ, ଭାଗବତ ପାଠ, ଗାୟତ୍ରୀ ଯଜ୍ଞ ଆଦି ବିଭିନ୍ନ ପ୍ରକାରର ଯାନିଯାତ୍ରା ପାଳନ ହୋଇଥାଏ। ହେଲେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଏହି ପୀଠଟି ଅବହେଳିତ ହୋଇ ପଡ଼ି ରହିଛି। ଅପରପକ୍ଷରେ ସରକାର ଏହି ପୀଠର ଉନ୍ନତି ଦିଗ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଚରଦା ସରପଞ୍ଚ କହିଛନ୍ତି।
ଏଇଟା ଆବାହମାନ କାଳରୁ ଇ ପୀଠ ଅଛି। ଇନ କପିଳ ମହର୍ଷି ଇନୁ ଆସିକି ତାଙ୍କର ଋଷିଗଣଙ୍କୁ ଧରି ତପସ୍ୟା କରିଥିଲେ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କେତେ କୁଣ୍ଡ ସୃଷ୍ଟି ହେଇଥିଲା ଏବଂ ତାଙ୍କର ଆଶୀର୍ବାଦ ଆଜି ମଧ୍ୟ ଲୋକମାନେ ଲାଭ କରୁଛନ୍ତି। ଏହି ପୁରାଣ ପ୍ରସିଦ୍ଧ ପଶ୍ଚିମ ଓଡ଼ିଶାର ଗୋଟେ ଶ୍ରେଷ୍ଠ ପ୍ରସିଦ୍ଧ ପୀଠ ଇଏ ଅଟେ। ତେଣୁ ଏହାର ଆହୁରି ଉନ୍ନତି ଦରକାର।
ସେ ହିସାବରେ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ ଯେ ଏଇ ଋଷିକୁଣ୍ଡ ପୀଠର ଟିକେ ଆଉ ଉନ୍ନତିକରଣ ହଉ ବୋଲିକିରି ମୁଇଁ ଆଶା କରିଛି।
କେଉଁ ଆବାହନ କାଳରୁ ଚରଦାରେ ରହିଛି ଋଷିକୁଣ୍ଡ। ଆଉ ଏଇ ଋଷିକୁଣ୍ଡରେ ଋଷିମୁନିମାନେ ତପସ୍ୟା କରୁଥିଲେ। ଆଉ ସେହି ଦିନଠାରୁ ଏଠି 10ଟି କୁଣ୍ଡ ଥିଲା, ଆଉ ଏବେ ଦୁଇଟି କୁଣ୍ଡ ଆବିର୍ଭାବ ହେଇଛି, ଯେଉଁଥିପାଇଁ ଏଇ କୁଣ୍ଡକୁ ଦେଖିବା ପାଇଁ ଏଇ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଛି। ହେଲେ ଏଇ ପୀଠର ଉନ୍ନତି ଦିଗରେ ସରକାରଙ୍କ ଶୁଭ ନଜର ପଡ଼ୁନି। ଯଦି ଏଇ ପୀଠର ଉନ୍ନତି କରନ୍ତେ ସରକାର, ତାହେଲେ ଏଠାକୁ ଆହୁରି ଶ୍ରଦ୍ଧାଳୁ ଭକ୍ତ ଆସିପାରନ୍ତେ ବୋଲି ଆଶା ରହିଛି। ବିନିକା ଚରଦା ଋଷିକୁଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି।